ଥରେ ଗ୍ରୀସ୍ର ଏଥେନ୍ସ ସହରର ଏକ ନିରୋଳା ଜାଗାରେ ସକ୍ରେଟିସ୍ ବସିଥିଲେ। ଜଣେ ବ୍ୟକ୍ତି ଆସି ସକ୍ରେଟିସ୍ଙ୍କୁ କହିଲେ, ଆଜ୍ଞା, ଆପଣଙ୍କ ବନ୍ଧୁଙ୍କ ବିଷୟରେ ଗୋଟିଏ କଥା କହିବାକୁ ଚାହିଁବି। ସକ୍ରେଟିସ୍ ସେ ବ୍ୟକ୍ତିଙ୍କୁ କହିଲେ, ଠିକ୍ ଅଛି, କିନ୍ତୁ ମୋର ପ୍ରଥମେ 3ଟି କଥା ଜାଣିବାର ଅଛି। ପ୍ରଥମ କଥା, ମୋ ବନ୍ଧୁଙ୍କ ବିଷୟରେ ଯାହା କରିବାକୁ ଚାହୁଁଛ ତାହା ଭଲ ଖବର ନା ଖରାପ ଖବର? ବ୍ୟକ୍ତି ଜଣକ କହିଲେ, ଖରାପ ଖବର। ଦ୍ୱିତୀୟ କଥା, ଯେଉଁ କଥା ଆପଣ କହିବାକୁ ଚାହୁଁଛନ୍ତି ତାହା ସତ ନା ମିଛ? ବ୍ୟକ୍ତି ଜଣକ କହିଲେ, ସେ ସମ୍ପର୍କରେ ନିଶ୍ଚିନ୍ତ ନୁହେଁ। ତୃତୀୟ କଥା, ମୋ ବନ୍ଧୁ ବିଷୟରେ ଯେଉଁ କଥା କହିବାକୁ ଚାହୁଁଛନ୍ତି ତାହା କ୍ଷତିକାରକ ନା ଲାଭଦାୟକ? ବ୍ୟକ୍ତି ଜଣକ କହିଲେ, କ୍ଷମା କରିବେ, ଏହା ଲାଭଦାୟକ ନୁହେଁ। ସକ୍ରେଟିସ୍ କହିଲେ, ତେବେ ତୁମେ ସେ କଥା ନ କହିବା ଭଲ। ଗୁଜବର ଗତି ସତର ବେଗଠାରୁ ବି ବେଳେବେଳେ ଅଧିକ ତୀବ୍ର। ଆଉ ଏହି ଗୁଜବ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାର ସାମର୍ଥ୍ୟ ରଖେ। ଏ କାହାଣୀଟି ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ନାନା ପ୍ରକାର ଗୁଜବ ସାମ୍ନାକୁ ଆସୁଥିଲା। ଆଉ ଏହାପରେ ନିଜେ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସି କହିଛନ୍ତି ସେ ସୁସ୍ଥ ଅଛନ୍ତି।
These rumors have started that my health is not well. But I can assure all of you, I'm in perfect health, very happy and here to serve the people of Odisha. I don't want to say anything more, only that, as you know, the moral code of conduct is on, so one shouldn't speak too much. But whenever there are these rumors, you can be assured the Biju Janata Dal is going to do very well.
ବୟସ ସମସ୍ତଙ୍କର ଢଳିବ, ଶରୀର ଅଛି ମାନେ ଜଣେ ଅସୁସ୍ଥ ହେବ, କିନ୍ତୁ ଜଣଙ୍କ ସ୍ୱାସ୍ଥ୍ୟକୁ ନେଇ ଅପପ୍ରଚାର କରିବା କେବେ ବି ଏକ ସୁସ୍ଥ ପରମ୍ପରା ନୁହେଁ। ପ୍ରତୀଶ କୁମାରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।